ଚାଲନ୍ତୁ, ଆଜି ଗୋଟେ ଗାଁ ଷ୍ଟାଇଲର କୁନ୍ଦୁରି ଆଳୁ ଭଜା, ମସଲା ଦିଆ ଭଜା ରେସିପି ଶିଖିବା। ଦେଖନ୍ତୁ, କୁନ୍ଦୁରି ଆଳୁକୁ ଗୋଟେ ସାଇଜ୍ର କାଟିଦେବେ। ଆଉ କୁନ୍ଦୁରିକି ଏମିତି ଲମ୍ବା ଲମ୍ବା, ମାନେ ଛୋଟ କରିବେନି, ଲମ୍ବା ସାଇଜ୍ର। ଏମିତି ଆଳୁକୁ ବି ସେଇ କୁନ୍ଦୁରି ଭଳିଆ କାଟିଦେବେ, ସରୁ ସରୁ ଟିକେ। ତାପରେ କଡ଼େଇରେ ଟିକେ ତେଲ ଗରମ କରିଦେବେ। ତେଲ ଗରମ କରିସାରିଲେ ତା ଦେହରେ ଟିକେ ଫୁଟଣ ଲଙ୍କା ପକାଇଦେବେ। ଦେଖନ୍ତୁ, ଫୁଟଣ ଲଙ୍କା ଅଳ୍ପ ପକାଇବେ, କାହିଁକିନା ମସଲା ଦିଆହେବ ତ, ସେଥିପାଇଁ ଫୁଟଣ ଲଙ୍କା ଅଳ୍ପ ପକାଇବେ। ତାପରେ କୁନ୍ଦୁରି ଆଳୁକୁ ପକାଇଦେବେ। ତ ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରିଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଅଳ୍ପ ପକାଇଦେବେ। ତାପରେ ହଳଦୀ ଗୁଣ୍ଡ ପକାଇକି ଗୋଳେଇ ଗାଳେଇ ତାକୁ ଘୋରେଇ ଦେବେ। ଟିକେ କୁନ୍ଦୁରି ଆଳୁର ପାଣି ଅଂଶ ମରିଗଲେ, ମାନେ ଶୁଖିଲା ହେଇଗଲେ, ଦେଖନ୍ତୁ ଏମିତି ଶୁଖିଲା ହେଇଗଲେ, ତାକୁ ଏପଟ ସେପଟ ଖେଳେଇକିରି ବାଟିକି ରଖିଥିବା ସୋରିଷ ମସଲାକୁ ପକାଇଦେବା। ସୋରିଷ, ପିଆଜ, ରସୁଣ ଆଉ ଜିରା, ଲଙ୍କା ସବୁ ବାଟିକି ଥିଲେ ସେଇଆକୁ ପକାଇଦେବା। ପକାଇ ଦେଇକି ତା ଦେହରେ ଗୋଳେଇ ଦେବା, ଭଲ ଭାବରେ ଟିକେ ଗୋଳେଇ ଦେବା। ତାକୁ ଟିକେ ଭଲ ଭାବରେ କଷି ସାରିଲା ପରେ ଏପଟ ସେପଟ ହେଇକି ଟିକେ ଜଷ୍ଟ ସିଝିବା ପାଇଁ ପାଣି ଦେଇଦେବା ଅଳ୍ପ। ବେଶୀ ପାଣି ଦେବେନି, କାହିଁକିନା ଯାଉ ହେଇଯିବ। ତ ଅଳ୍ପ ପାଣି ଦେଇଦେବେ। ଆଉ ସ୍ୱାଦ ଅନୁସାରେ ଲଙ୍କା, ଯିଏ ଯେମିତି ରାଗ ଅନୁସାରେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ତାକୁ ଭଲ ଭାବରେ ଏପଟ ସେପଟ କରି ଘୋରେଇ ଦେବା। ତ ସିଝିଗଲେ ଆଉ ଟିକେ ତେଲ ପକାଇକି ତାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଭଜା। ଯଦି ମୋ ରେସିପିଟା ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିଦେବେ।